ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ସର୍ଟସ୍ ମନିଟାଇଜେସନକୁ ନେଇକି ୟୁଟ୍ୟୁବରେ ବର୍ତ୍ତମାନ ବହୁତ ହି ବିଗ୍ ଅପଡେଟ୍ ଆସିଯାଇଛି, ଯାହାଫଳରେ ଆପଣ ସର୍ଟ ଭିଡ଼ିଓରୁ ମଧ୍ୟ ବର୍ତ୍ତମାନ ଆପଣ ରେଭେନ୍ୟୁ କମେଇ ପାରିବେ। ତ ଆପଣ ଯେଉଁ ସର୍ଟସ୍ ଭିଡ଼ିଓ କରୁଛନ୍ତି, କ'ଣ ଆପଣଙ୍କର ଭିଡ଼ିଓ ଠିକ୍ କାଟାଗୋରୀରେ ରହିଛି, ଯାହାଫଳରେ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କର ଯେଉଁ କାଟାଗୋରୀର ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କର ଭିଡ଼ିଓ ସଜେଷ୍ଟ କରିବ, ଯାହାଫଳରେ ଆପଣଙ୍କର ଭ୍ୟୁ ବଢ଼ିବ। ସେଥିପାଇଁ ଆପଣଙ୍କର ଯେଉଁ ସର୍ଟସ୍ ଭିଡ଼ିଓର କାଟାଗୋରୀ ନିହାତି ଠିକ୍ ରହିବା ଦରକାର, ଯାହାଫଳରେ ଆପଣଙ୍କର ଭ୍ୟୁ ବଢ଼ିବ। ଯଦି ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓ ଠିକ୍ କାଟାଗୋରୀରେ ନାହିଁ, ଯାହାଫଳରେ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କର ଭିଡ଼ିଓକୁ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ ସଜେଷ୍ଟ କରିପାରିବ ନାହିଁ। ତ ସେଥିପାଇଁ ଆପଣ ନିହାତି ଆପଣଙ୍କର ଭିଡ଼ିଓ କେଉଁ କାଟାଗୋରୀରେ ଯାଉଛି, ଆପଣ ଭିଡ଼ିଓ ଦେଖି ନିଅନ୍ତୁ ଏବଂ ଆପଣଙ୍କର କାଟାଗୋରୀକୁ ଠିକ୍ ଭାବରେ ଆପଣ ଚୁଜ୍ କରିନିଅନ୍ତୁ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଇନଫର୍ମେଟିଭ୍ ରହିଛି। ତ ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ଯେଉଁ ଭିଡ଼ିଓ ରହିଛି ତାହା କେଉଁ କାଟାଗୋରୀରେ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଭିଡ଼ିଓ କେଉଁ କାଟାଗୋରୀରେ ଯାଉଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଅଲ୍ କାଟାଗୋରୀ ମୁଁ ଆପଣଙ୍କୁ ଆଜି ଡିଟେଲ୍ସ କହିବି। ତେଣୁକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ YouTube related tips and tricks best update ଆପଣ ମୋ ଚ୍ୟାନେଲରେ ସବୁବେଳେ ଏମିତି ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମ କାଟାଗୋରୀ ରହିଛି ଆପଣଙ୍କର ଯେଉଁ auto and vehicle। Auto and ଭେହିକିଲ୍ରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ବାଇକ୍ ରିଲେଟେଡ୍ କିଛି ଜିନିଷ ହେଉ କିମ୍ବା ଆପଣଙ୍କର କାର୍ ରିଲେଟେଡ୍ ଜିନିଷ ହେଉ କିମ୍ବା କୌଣସି ଭେହିକିଲ୍ ରିଲେଟେଡ୍ ଜିନିଷ ଯଦି ଆପଣଙ୍କର ଭିଡ଼ିଓରେ ଆପଣ କହୁଛନ୍ତି, କେମିତି ଆପଣଙ୍କର ପ୍ରିପେୟାର ହୁଏ କିମ୍ବା ଭେହିକିଲ୍ କେମିତି ତିଆରି ହୁଏ କିମ୍ବା ଖରାପ ହେଇଗଲେ କେମିତି ତିଆରି କରନ୍ତି, କିମ୍ବା ଆପଣ କୌଣସି ଭେହିକିଲ୍ ଯଦି ରିଭ୍ୟୁ କରୁଛନ୍ତି, ତ ସେଇ ଭିଡ଼ିଓକୁ ଆପଣ କ'ଣ କରିବେ ନା ଅଟୋ ଆଣ୍ଡ ଭେହିକିଲ୍ରେ ରଖିବେ। ତାପରେ ରହିଛି ଆପଣଙ୍କର କମେଡ଼ି। କମେଡ଼ି ଆପଣ ନାଁ ଶୁଣିକି ଜାଣିପାରୁଥିବେ କମେଡ଼ିଟି କେଉଁ କାଟାଗୋରୀ ରହିବ। ଯଦି ଆପଣ ଏକୁଟିଆ ହେଉ କିମ୍ବା କୌଣସି ଗ୍ରୁପରେ ହେଉ, ଲୋକଙ୍କୁ ଯଦି ଆପଣଙ୍କ ଭିଡ଼ିଓରେ ହସେଇ ପାରୁଛନ୍ତି, ତ ତାହେଲେ ସେଇ ଭିଡ଼ିଓକୁ ଆପଣଙ୍କର କମେଡ଼ି କାଟାଗୋରୀରେ ରଖିବେ। ଯେମିତିକି ଆପଣଙ୍କର ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେଉ କିମ୍ବା ଆପଣଙ୍କର ମିମିକ୍ରି ହେଉ କିମ୍ବା ଆପଣଙ୍କର ଯେକୌଣସି ହସ ରିଲେଟେଡ୍ ଭିଡ଼ିଓ ଯଦି ଆପଣ କରୁଛନ୍ତି, ତ ତାହେଲେ ସେଇ ଭିଡ଼ିଓକୁ ଆପଣ କମେଡ଼ି କାଟାଗୋରୀ ରଖିବେ। ତାପରେ ରହିଛି ଆପଣଙ୍କର ଏଜୁକେସନ୍ କାଟାଗୋରୀ। ଏଜୁକେସନ୍ କାଟାଗୋରୀରେ ଆପଣ ଯଦି କୌଣସି ଜବ୍ ରିଲେଟେଡ୍, ଯେମିତି ଗଭର୍ଣ୍ଣମେଣ୍ଟର କୌଣସି ଜବ୍ ବାହାରୁଛି କିମ୍ବା ପ୍ରାଇଭେଟରେ କୌଣସି ଜବ୍ ବାହାରୁଛି, ଯାହାକି ଆପଣଙ୍କର ଭିଡ଼ିଓ ଦ୍ୱାରା ଆପଣ ଇନଫର୍ମେସନ୍ ଦେଉଛନ୍ତି ଯେ ଏଇ ଜବ୍ ଆପ୍ଲାଏ କରନ୍ତୁ କି କ'ଣ, ଏମିତି ଏଜୁକେସନ୍ ରିଲେଟେଡ୍ ଯଦି କିଛି ଜବ୍ ଆପଣଙ୍କର ଭିଡ଼ିଓରେ ଆପଣ ଅପଡେଟ୍ ସବୁବେଳେ ଦେଉଛନ୍ତି, ତ ତାହେଲେ ଏଜୁକେସନରେ ରଖିବେ। ଯଦି ଆପଣଙ୍କର ଦେଖନ୍ତୁ ଫ୍ୟାକ୍ଟ ଚ୍ୟାନେଲ୍ ହେଉ, ଯଦି ଆପଣଙ୍କର ଫ୍ୟାକ୍ଟ ଚ୍ୟାନେଲ୍ ରହିଛି, ତ ତାକୁ ଆପଣ ଏଜୁକେସନରେ ରଖିବେ। ଆଉ ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ଆପ୍ ବିଷୟରେ କହୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଜବ୍ ବିଷୟରେ କହୁଛନ୍ତି, ଯାହାକି ଆପଣଙ୍କର ଏଇ ଯୋଜନା କେମିତି ଆପଣ ଆପ୍ଲାଏ କରିବେ କି କ'ଣ, ତ ସେଇ ଟାଇପ୍ର ଜିନିଷ ଆପଣ ମଧ୍ୟ ଏଜୁକେସନରେ ରଖିବେ। ଯଦି ଆପଣଙ୍କର ଭିଡ଼ିଓରେ ଆପଣ କୌଣସି ଷ୍ଟଡି ରିଲେଟେଡ୍ କୌଣସି ଷ୍ଟୁଡେଣ୍ଟକୁ ପଢ଼ାଉଛନ୍ତି କିମ୍ବା କୌଣସି ସେମିତି ଏଜୁକେସନ୍ ଆପଣ ଦେଉଛନ୍ତି, ତ ସେଇ ସବୁ ଭିଡ଼ିଓକୁ ଆପଣ ଏଜୁକେସନ୍ କାଟାଗୋରୀ ରଖିବେ। ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ ଆପଣଙ୍କର ଯେମିତିକି ରୋଷ୍ଟିଂ ଭିଡ଼ିଓ ହେଉ କିମ୍ବା ଆପଣଙ୍କର ପିପୁଲ୍ ଆଣ୍ଡ ବ୍ଲଗ୍ ହେଉ, ସେସବୁ କେଉଁ କାଟାଗୋରୀ ଯାଉଛି, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ତାପରେ ରହିଛି ଆପଣଙ୍କର ଦେଖନ୍ତୁ ଏଣ୍ଟରଟେନମେଣ୍ଟ ରହିଛି। ଏଣ୍ଟରଟେନମେଣ୍ଟରେ ଆପଣ କ'ଣ କରିବେ ନା ଯେଉଁ ରହିଛି ଆପଣଙ୍କର ରୋଷ୍ଟିଂ ଭିଡ଼ିଓ ଯେଉଁ ଆପଣଙ୍କର ରହିଛି, ସେଇ ସବୁ ଜିନିଷକୁ ଆପଣ ଏଣ୍ଟରଟେନମେଣ୍ଟ ରଖିପାରିବେ। ଏବଂ ଆପଣ ଯେକୌଣସି ଭିଡ଼ିଓରେ ଯଦି ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ ଆପଣ ଏଣ୍ଟରଟେନ୍ କରୁଛନ୍ତି, ସେଇ ଟାଇପ୍ର ଭିଡ଼ିଓ, ଯେମିତିକି ଆପଣଙ୍କର ଡ୍ୟାନ୍ସିଂ ଭିଡ଼ିଓ ହେଉ କିମ୍ବା ଆପଣଙ୍କର ସିଙ୍ଗିଂ ଭିଡ଼ିଓ ହେଉ, ତ ସେଇ ଟାଇପ୍ର ଜିନିଷ ଆପଣ କ'ଣ କରିବେ ନା ସେଇ ଟାଇପ୍ର ଭିଡ଼ିଓକୁ ଆପଣ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ ରଖିପାରିବେ। ତାପରେ ରହିଛି ଆପଣଙ୍କର ଫିଲ୍ମ ଆଣ୍ଡ ଆନିମେସନ୍। ଆପଣ ନାଁରୁ ହିଁ ଜାଣିପାରୁଥିବେ, ଯଦି ଆପଣ ଫିଲ୍ମ ରିଲେଟେଡ୍ କିଛି କହୁଛନ୍ତି କିମ୍ବା ଫିଲ୍ମ ରିଲେଟେଡ୍ ଆପଣ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି କିମ୍ବା କୌଣସି କମ୍ପାନୀର ଆନିମେସନ୍ ରିଲେଟେଡ୍ ଭିଡ଼ିଓ ଯଦି ଆପଣ କିଛି ଅପଲୋଡ଼ କରୁଛନ୍ତି, ତ ସେଇ ଟାଇପ୍ର ଭିଡ଼ିଓକୁ ଆପଣ ସବୁ ଫିଲ୍ମ ଆଣ୍ଡ ଆନିମେସନ୍ କାଟାଗୋରୀ ରଖିବେ। ତାପରେ ରହିଛି ଆପଣଙ୍କର ଗେମିଂ। ଗେମିଂ ଯଦି ଆପଣ ଗେମ୍ ରିଲେଟେଡ୍ କୌଣସି ଯଦି ଆପ୍ ବିଷୟରେ ଯଦି ଆପଣଙ୍କର ଭିଡ଼ିଓରେ କହୁଛନ୍ତି କିମ୍ବା କୌଣସି ଗେମ୍ର ଯଦି ସର୍ଟ ଟ୍ରିକ୍ ବିଷୟରେ ଆପଣ କହୁଛନ୍ତି, କେମିତିକି ସେଇ ଗେମ୍କୁ ଆପଣ ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣ ୱିନ୍ କରିପାରିବେ, ତ ସେଇ ରିଲେଟେଡ୍ ଯଦି ଭିଡ଼ିଓ ଆପଣ ବନାଉଛନ୍ତି, ତ ତାହେଲେ ତାକୁ ଗେମିଂ କାଟାଗୋରୀ ରଖିବେ। ତାପରେ ରହିଛି ଆପଣଙ୍କର how to and style। How to and style means ଆପଣ କେମିତି କୌଣସି ଜିନିଷଟା ଆପଣ କେମିତି କରୁଛନ୍ତି, ଯେମିତିକି ଆପଣଙ୍କର କୁକିଂ ରିଲେଟେଡ୍ ଭିଡ଼ିଓ ହେଉ କିମ୍ବା ଆପଣଙ୍କର ଫ୍ୟାସନ୍ ରିଲେଟେଡ୍ ହେଉ କିମ୍ବା କୌଣସି ଷ୍ଟାଇଲ୍ ରିଲେଟେଡ୍ ହେଉ କିମ୍ବା କୌଣସି ଯଦି ଆପଣ ଆର୍ଟ କରୁଛନ୍ତି, ତ ଆର୍ଟ ଆପଣ କେମିତି କରୁଛନ୍ତି କିମ୍ବା ଆପଣ ସ୍କେଚ୍ କେମିତି କରୁଛନ୍ତି, ଯଦି ସେଇ ରିଲେଟେଡ୍ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତ ତାକୁ ତାହେଲେ ଆପଣ how to and ଷ୍ଟାଇଲ୍ରେ ତାକୁ ରଖିବେ। ତାପରେ ରହିଛି ଆପଣଙ୍କର ଯେଉଁ ମ୍ୟୁଜିକ୍। ମ୍ୟୁଜିକ୍ ମାନେରୁ ଆପଣ।
ଆପଣ ଜାଣିପାରୁଥିବେ ତା କେଉଁ କାଟାଗୋରୀ ରହିବ। ଯେମିତିକି ଆପଣ ଯଦି କୌଣସି ମ୍ୟୁଜିକ୍ ଆପଣ ଶିଖଉଛନ୍ତି, ଯେମିତିକି ତବଲା ହେଉ କିମ୍ବା ଗିଟାର ହେଉ କିମ୍ବା ଆପଣଙ୍କର ହାରମୋନିୟମ ହେଉ, ଯଦି ଆପଣ ଏଇ ରିଲେଟେଡ଼ କିଛି ଭିଡ଼ିଓ ବନାଉଛନ୍ତି, ତ ତାହେଲେ ଯଦି ଆପଣ ସେଇ ରିଲେଟେଡ଼ ଭିଡ଼ିଓ ବନେଇକି ଯଦି ଅପଲୋଡ଼ କରୁଛନ୍ତି, ତ ସେଇ ରିଲେଟେଡ଼ ମ୍ୟୁଜିକ୍ ରିଲେଟେଡ଼ ଭିଡ଼ିଓକୁ ଆପଣ ମ୍ୟୁଜିକ୍ କାଟାଗୋରୀ ରଖିବେ। ତାପରେ ରହିଛି ଆପଣଙ୍କର ନ୍ୟୁଜ୍ ଆଣ୍ଡ ପଲିଟିକ୍ସ। ଆପଣ ନେମ୍ରୁ ହିଁ ଜାଣିପାରୁଥିବେ, ଯଦି ଆପଣ ଡେଲି ନ୍ୟୁଜ୍ ଦେଉଛନ୍ତି କିମ୍ବା ଆପଣ କୌଣସି ରାଜନୈତିକ ବିଷୟରେ ଯଦି ଆପଣଙ୍କର ଭିଡ଼ିଓରେ କହୁଛନ୍ତି କିମ୍ବା ଆପଣ ଡେଲି ନ୍ୟୁଜ୍ ଆପଣ ପଲିଟିକ୍ସ ବିଷୟରେ ଆପଣ କରୁଛନ୍ତି, ତ ସେଇ ରିଲେଟେଡ଼ ଭିଡ଼ିଓକୁ ଆପଣ ନ୍ୟୁଜ୍ ଆଣ୍ଡ ପଲିଟିକ୍ସ ଭିତରେ ରଖିବେ। ତାପରେ ରହିଛି ଆପଣଙ୍କର ନନ୍ ପ୍ରଫିଟ୍ ଆଣ୍ଡ ଆକ୍ଟିଭିଜିମ୍। ଯଦି ଆପଣଙ୍କର ଭିଡ଼ିଓରେ ଆପଣ କୌଣସି ଲୋକଙ୍କୁ ସେବା ଯୋଗାଉଛନ୍ତି କିମ୍ବା କୌଣସି ଆପଣ ହେଲ୍ପ କରୁଛନ୍ତି, ଯେମିତିକି NGO ମାଧ୍ୟମରେ ହେଉ କିମ୍ବା କୌଣସି ଚାରିଟି ସଂସ୍ଥା ମାଧ୍ୟମରେ ହେଉ, ଯଦି ଆପଣ ସେଇ ରିଲେଟେଡ଼ ଭିଡ଼ିଓ, ଯଦି ଆପଣ ପିପୁଲକୁ କ'ଣ ସେବା କରୁଛନ୍ତି, ତ ସେଇ ବିଷୟରେ ଯଦି ଆପଣ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଯଦି ଆପଣ ଲୋକଙ୍କୁ ଫ୍ରିରେ କୌଣସି ସେବା ଯୋଗାଉଛନ୍ତି, ତ ସେଇ ଭିଡ଼ିଓକୁ ଆପଣ କ'ଣ କରିବେ ନା ନନ୍ ପ୍ରଫିଟ୍ ଆଣ୍ଡ ଆକ୍ଟିଭିଜିମ୍ରେ ସେଇ କାଟାଗୋରୀ ତାକୁ ରଖିବେ। ତାପରେ ରହିଛି ଆପଣଙ୍କର ପିପୁଲ୍ ଆଣ୍ଡ ବ୍ଲଗ୍। ଆପଣ ଯେଉଁ ଡେଲି ବ୍ଲଗ୍ କରୁଛନ୍ତି, ତ ସେଇ ବ୍ଲଗ୍ ରିଲେଟେଡ଼ ଭିଡ଼ିଓକୁ ଆପଣ ରଖିପାରିବେ। ନହେଲେ ଆପଣ ଯେଉଁ ଡେଲି ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍, ଆପଣ ଡେଲି ରୁଟିନ୍ରେ ଆପଣ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି ଏବଂ କୁଆଡ଼େ ଡେଲି ଯାଉଛନ୍ତି, ଯେମିତିକି ଆପଣଙ୍କର ମନ୍ଦିର ସ୍ଥାନ ହେଉ, କୌଣସି ଯଦି ଭିଜିଟିଂ ପ୍ଲେସ୍ ହେଉ, ଯଦି ଆପଣ ଯାଉଛନ୍ତି, ତ ସେଇ ରିଲେଟେଡ଼ ଯଦି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତ ତାକୁ ପିପୁଲ୍ ଆଣ୍ଡ ବ୍ଲଗର ରଖିବେ। ଲୋକଙ୍କ ବିଷୟରେ ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଡେଲି ମାର୍କେଟରେ ଆପଣଙ୍କର କ'ଣ ନୂଆ ଜିନିଷ ଆସିଛି, ଯଦି ସେଇ ରିଲେଟେଡ଼ ଯଦି ଆପଣ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତାହେଲେ ସେଇ ଭିଡ଼ିଓକୁ ସବୁ ଆପଣ ପିପୁଲ୍ ଆଣ୍ଡ ବ୍ଲଗ କାଟାଗୋରୀ ତାକୁ ରଖିବେ। ତାପରେ ଆପଣଙ୍କର ରହିଛି ପେଟ୍ ଆଣ୍ଡ ଆନିମାଲ। ଯଦି ଆପଣ ଆନିମାଲ ରିଲେଟେଡ଼ କିଛି ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ଯେମିତିକି ଯଦି ଆପଣଙ୍କର ଘରେ ଆପଣ କିଛି ପେଟ୍ ରଖିଛନ୍ତି ଏବଂ ସେଇ ପେଟ୍ରେ ଆପଣ କେମିତି ଯତ୍ନ ନେଉଛନ୍ତି ଏବଂ ତାଙ୍କର ଦେହ ଖରାପ ହେଲେ କିମ୍ବା କ'ଣ ହେଲେ କେମିତି ଆପଣ ତାଙ୍କୁ ମେଡ଼ିସିନ ଦେଉଛନ୍ତି ଏବଂ ତାକୁ କେମିତି ଆପଣ ପୋଷା ମନାଉଛନ୍ତି, ଯଦି ସେଇ ଟାଇପ୍ର ରିଲେଟେଡ଼ କିମ୍ବା ଆପଣ ଆନିମାଲ ରିଲେଟେଡ଼ କିଛି ଭିଡ଼ିଓ ଯଦି ଆପଣ ବନାଉଛନ୍ତି, ତ ତାହେଲେ ସେଇ ସବୁ ଭିଡ଼ିଓକୁ ଆପଣ କ'ଣ କରିବେ ନା ପେଟ୍ ଆଣ୍ଡ ଆନିମାଲ କାଟାଗୋରୀ ତାକୁ ରଖିବେ। ତାପରେ ରହିଛି ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଆପଣ ନେମ୍ରୁ ବି ଜାଣିପାରୁଥିବେ, ଯଦି ଆପଣ ଟେକ୍ନୋଲୋଜି ରିଲେଟେଡ଼ କିଛି ଜିନିଷର ଅପଲୋଡ଼ କରୁଛନ୍ତି କିମ୍ବା ଆପଣ ସାଇନ୍ସ ରିଲେଟେଡ଼ କିଛି ଜିନିଷ ଅପଲୋଡ଼ କରୁଛନ୍ତି, ଯେମିତିକି ଆପଣ କୌଣସି ମୋବାଇଲ ଆପ୍ ବିଷୟରେ କହୁଛନ୍ତି କିମ୍ବା କୌଣସି ମୋବାଇଲର ଆପଣ ରିଭ୍ୟୁ କରୁଛନ୍ତି କିମ୍ବା ଆପଣ ୟୁଟ୍ୟୁବ୍ ରିଲେଟେଡ଼ ଟିପ୍ସ ଦେଉଛନ୍ତି, ଆପଣ ଅନଲାଇନ୍ ଆର୍ନିଂ ବିଷୟରେ ଯଦି କିଛି କହୁଛନ୍ତି, ଏହି ଟାଇପ୍ର ଯଦି ଆପଣ ଟେକ୍ନିକାଲ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି, ତ ସେଇ ଟାଇପ୍ର ଭିଡ଼ିଓକୁ ଆପଣ କ'ଣ କରିବେ ନା ରଖିବେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ରଖିବେ। ତାପରେ ରହିଛି ଆପଣଙ୍କର ସ୍ପୋର୍ଟସ। ସ୍ପୋର୍ଟସ ଆପଣ ନେମ୍ରୁ ହିଁ ଜାଣିପାରୁଥିବେ ଯେ ସ୍ପୋର୍ଟସ ଆପଣ କେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଥିବେ, ଯେମିତିକି ଆପଣଙ୍କର କ୍ରିକେଟ ହେଉ କିମ୍ବା ଭଲି ହେଉ କିମ୍ବା ଫୁଟବଲ ହେଉ, ଆପଣ ସ୍ପୋର୍ଟସ ରିଲେଟେଡ଼ ଯେକୌଣସି ଭିଡ଼ିଓ, ଆପଣ କୌଣସି ଜାଗାରେ ଯଦି ମ୍ୟାଚ୍ ହେଉଛି, ଆପଣ ଯଦି ସେଠି ମ୍ୟାଚ୍ର ଭିଡ଼ିଓ ଆପଣ ଯଦି ସୁଟିଂ କରିକି ଯଦି ଆପଣ ଅପଲୋଡ଼ କରୁଛନ୍ତି, ତ ସେଇ ଟାଇପ୍ର ଭିଡ଼ିଓ ସବୁ ଆପଣ କ'ଣ କରିବେ ନା ସ୍ପୋର୍ଟସରେ ରଖିବେ। ତାପରେ ସଭା ଲାଷ୍ଟରେ ରହିଛି ଆପଣଙ୍କର ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟ। ଯଦି ଆପଣ କୌଣସି ଟ୍ରାଭେଲ୍ କରୁଛନ୍ତି, କୌଣସି ଜାଗାକୁ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ଏବଂ ସେଇ ଟ୍ରାଭେଲ୍ କଲାବେଳେ ଆପଣ କେଉଁ ମାଧ୍ୟମରେ ଯାଉଛନ୍ତି ଏବଂ ସେ ଟ୍ରାଭେଲ୍ ଆପଣଙ୍କର କେତେ ପଇସା ଖର୍ଚ୍ଚ ହେଉଛି, ଆପଣ ଯାଇକି କେମିତି ସେ ଜାଗାକୁ ଯାଉଛନ୍ତି ଏବଂ କେମିତି ପହଞ୍ଚୁଛନ୍ତି, ଏବଂ ଆପଣ ଯଦି କିଛି ଲାଇଭ୍ ଇଭେଣ୍ଟ କରୁଛନ୍ତି କିମ୍ବା ଲାଇଭ୍ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ଇଭେଣ୍ଟର କୌଣସି ଲାଇଭ୍ ଭିଡ଼ିଓ କରୁଛନ୍ତି, ସେଇ ରିଲେଟେଡ଼ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତ ତାହେଲେ ତାକୁ ଆପଣ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସରେ କାଟାଗୋରୀରେ ତାକୁ ରଖିବେ। ଯଦି ଆପଣଙ୍କର ଭିଡ଼ିଓର କାଟାଗୋରୀ ଆପଣ ଜାଣିପାରୁନାହାନ୍ତି, ତାହେଲେ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି ଆପଣଙ୍କର ଭିଡ଼ିଓଟି କେଉଁ କାଟାଗୋରୀରେ ଯିବ। ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।